ହ୍ୟାଲୋ ସାଙ୍ଗମାନେ, ମୁଁ ଅଭିକ୍ଷିତ ସ୍ୱାଗତ ଜଣାଉଛି ଆପଣଙ୍କର ଅଭିକ୍ଷିତ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖ, କାଲି ଆମେ ପଢ଼ିଥିଲେ ଜିକେ ସିରିଜ୍ର ପାର୍ଟ 3। ଆଜି ପଢ଼ିବା ଆମେ ଜିକେ ସିରିଜ୍ର ପାର୍ଟ 4, ଯାହାକି ସାଇନ୍ସ ଜିକେର ପାର୍ଟ 2 ଅଟେ। ଓକେ, ଆଉ ଜାଣି ରଖ ପିଲାମାନେ, ଏଗୁଡ଼ାକ ଆମର OSSC exam ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ଅଟେ। ତେଣୁକରି ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ, ବୁଝନ୍ତୁ ଆଉ କ୍ଲାସ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆପଣଙ୍କ ପାଇଁ ପ୍ରଥମ କ୍ୱେଶ୍ଚିନ୍କୁ ଯିବା। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, In the atmosphere, ultraviolet rays are observed by. ଆଟମୋସ୍ଫିୟରରେ ultra violet raise କାହା ଦ୍ୱାରା ଅବଜର୍ଭ ହେଇଥାଏ? ତାର ଅପସନ୍ ଏରେ ଅଛି ନାଇଟ୍ରୋଜେନ୍, ଅପସନ୍ ବିରେ ଅଛି ଅକ୍ସିଜେନ୍, ଅପସନ୍ ସିରେ ଅଛି ହିଲିୟମ୍, ଅପସନ୍ ଡିରେ ଅଛି ଓଜୋନ୍। ତାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଓଜୋନ୍। ଓକେ ପିଲାମାନେ, ତ ଜାଣି ରଖ ପିଲାମାନେ, ଆଟମୋସ୍ଫିୟରରେ ଆମର ନାଇଟ୍ରୋଜେନ୍ର ପରିମାଣ 78% ରହିଛି ଏବଂ ଅକ୍ସିଜେନ୍ର ପରିମାଣ 21% ରହିଛି ଏବଂ ହିଲିୟମ୍ ବା CO2, ଯେଉଁଟାକୁ ଆମର ଅଦର ଗ୍ୟାସ୍ରେ ଯାଉଛି, ତାହା ଆମ 1% ରହିଛି। ଓକେ ପିଲାମାନେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। 2 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, Velocity of light is maximum in which of the following? Velocity of light is maximum in which of the following? ତ ଲାଇଟ୍ର ଭେଲୋସିଟି ଆମର କେଉଁଠାରେ ଅଧିକା ହେଇଥାଏ? ତାର ସଠିକ୍ ଉତ୍ତର ହେବ ଆମର ଭ୍ୟାକ୍ୟୁମ୍ରେ। ଓକେ ପିଲାମାନେ, ଭ୍ୟାକ୍ୟୁମ୍ରେ। ତ ମ୍ୟାକ୍ସିମମ୍ ହେଲା ଭ୍ୟାକ୍ୟୁମ୍ରେ ଏବଂ ମିନିମମ୍ କେଉଁଠି ହେବ ନା ମିନିମମ୍ ଆମର ସଲିଡ଼୍ରେ ହେବ। ଓକେ ପିଲାମାନେ, ସଲିଡ଼୍ରେ ଆମର ମିନିମମ୍ ହେବ। କାଲି ମୁଁ କହିଥିଲି ଆପଣଙ୍କୁ ଯେ ସାଉଣ୍ଡର ମ୍ୟାକ୍ସିମମ୍ ଆମର ସଲିଡ଼୍ରେ ହୁଏ ଏବଂ ମିନିମମ୍ ଆମର ଗ୍ୟାସ୍ରେ ହୁଏ। ତ ଏଇଟା ଜଷ୍ଟ ଖାଲି ଅପୋଜିଟ୍ ଅଛି ଲାଇଟ୍ର। ଓକେ ପିଲାମାନେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବ ଆପଣଙ୍କ ପାଇଁ। Acid rain is caused by. Acid rain କାହା ଦ୍ୱାରା ହେଇଥାଏ? ତ ଅପସନ୍ ଏରେ ଅଛି ଆମର ଓଜୋନ୍, ଅପସନ୍ ବିରେ ଅଛି କାର୍ବନ ଡାଇଅକ୍ସାଇଡ଼ ଏବଂ ନାଇଟ୍ରୋଜେନ୍, ଅପସନ୍ ସିରେ ଅଛି carbon dioxide and carbon monoxide, option ଡିରେ ଅଛି nitrous oxide and sulphur dioxide. ତାର ସଠିକ୍ ଉତ୍ତର ହେବ ଆମର option D, NO2 and SO2, ଯେଉଁଟାକି ଆମର nitrous oxide and sulphur dioxide. Okay ପିଲାମାନେ, ନେକ୍ସଟ ଯିବା ଆପଣଙ୍କ ପାଇଁ 4 number question. In golden rice, which vitamin are more present? Golden ରାଇସ୍ରେ କେଉଁ ଭିଟାମିନ୍ଟା ଅଧିକା ପରିମାଣରେ ଅଛି? ତ ଏହାର ସଠିକ୍ ଉତ୍ତର ହେବ option B, vitamin A. Okay ପିଲାମାନେ, ତ ଭିଟାମିନ୍ ଏରେ କେଉଁମାନେ ଆସୁଛନ୍ତି ନା ଭିଟାମିନ୍ ଏରେ ଆମର କ୍ଷୀର ହେଲା। ମୁଁ କାଲି କହୁଥିଲି ଆପଣଙ୍କୁ ଯେ ୟେଲୋ, ରେଡ଼୍ ଭେଜିଟେବୁଲ୍ ସବୁ ଭିଟାମିନ୍ ଏରେ ଆସିଥାଏ। ଓକେ ପିଲାମାନେ, ଆଉ ଭିଟାମିନ୍ ସି ତ ଜାଣିଛ ଯେ ପିଜୁଳି ହେଇଗଲା, ଲେମ୍ବୁ ହେଇଗଲା, ଲଙ୍କା ହେଇଗଲା, ସବୁ ଭିଟାମିନ୍ ସିରେ ଆସିବ। ଏବଂ ଭିଟାମିନ୍ ବିରେ ଆମର ମିଟ୍ର ଲିଭର କହୁଥିଲି ନା ଆପଣଙ୍କୁ, ମିଟ୍ର ଲିଭର। ଓକେ, ଆଉ ଭିଟାମିନ୍ କେ ତ ଆମର ସବୁ ଶାଗ ଜିନିଷ ଯେତିକି ବି ରହିଲା, ସବୁ ଆମର ଭିଟାମିନ୍ କେରେ ଶାଗ ଜିନିଷ ସବୁ ଆସିଥାଏ। ତ ଆମର ଆଉ ଗୋଟେ କଥା ମନେ ରଖ ପିଲାମାନେ, ଆମର ଭିଟାମିନ୍ ଏ ଅଭାବରେ ଆମର ଅନ୍ଧାରକଣା ରୋଗ ହୁଏ, କି ଏରେ ଅନ୍ଧାରକଣା ଆସୁଛି। ଏବଂ ଭିଟାମିନ୍ ବି ଅଭାବରେ ବେରି ବେରି ଆସେ। ଜାଣି ରଖ ପିଲାମାନେ, ଭିଟାମିନ୍ ବି ଅଭାବରେ ବେରି ବେରି ଆଉ ଏବଂ ଭିଟାମିନ୍ ସି ଅଭାବରେ ଆପଣଙ୍କର ସ୍କର୍ଭି, ଭିଟାମିନ୍ ସି ଅଭାବରେ ଆପଣଙ୍କର ସ୍କର୍ଭି ରୋଗ ହେଇଥାଏ। ଏବଂ ଭିଟାମିନ୍ କେ ଅଭାବରେ ଆପଣଙ୍କର ଯେଉଁଟା କ୍ଲଟିଂ ହେଇଗଲେ ଆପଣଙ୍କର ବ୍ଲଡ଼ ବନ୍ଦ ହୋଇନଥାଏ। ବୁଝିପାରିଲ ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍ ଯିବ ଆପଣଙ୍କ ପାଇଁ, 5 ନମ୍ବର କ୍ୱେଶ୍ଚିନ୍। ତ 5 ନମ୍ବର କ୍ୱେଶ୍ଚିନ୍ ଅଛି ଆପଣଙ୍କର, Study of bone is known as. Bone ବିଷୟରେ ପାଠ କରିବାକୁ କ'ଣ କୁହାଯାଏ ନା ଅଷ୍ଟିଓଲୋଜି। ଓକେ ପିଲାମାନେ, କ'ଣ କୁହାଯାଏ ନା ଅଷ୍ଟିଓଲୋଜି। ତ ଅରୋଲୋଜି କ'ଣ ନା ଅରୋଲୋଜି ହେଲା ଆମର ଷ୍ଟଡିଜ୍ ଅଫ୍ ମାଉଣ୍ଟେନ୍। ମାଉଣ୍ଟେନ୍ ବିଷୟରେ ଆମେ ପଢ଼ିବାକୁ ଆମେ କ'ଣ କହୁ ନା ଅରୋଲୋଜି ବୋଲି କହୁ। ଏବଂ ସେରୋଲୋଜି କ'ଣ ନା ସେରୋଲୋଜି ଆମର scientific study of serum and body fluid. Serum ମାନେ କ'ଣ ନା ଜଳୀୟ ଅଂଶ। ଆମ ବଡ଼ିର ଜଳୀୟ ଅଂଶ ବିଷୟରେ ପଢ଼ିବାକୁ ଆମର ସିରମ୍ ବୋଲି କୁହାଯାଏ। ଆଉ ଜିଓଲୋଜି କ'ଣ ନା ଜିଓଲୋଜି ଆମର ଷ୍ଟଡିଜ୍ ଅଫ୍ ଆର୍ଥ। ଆର୍ଥ ବିଷୟରେ ପଢ଼ିବାକୁ, ପୃଥିବୀ ବିଷୟରେ ପଢ଼ିବାକୁ ଆମେ ଜିଓଲୋଜି ବୋଲି କହିଥାଉ। ବୁଝିପାରିଲ ପିଲାମାନେ? ତ ନେକ୍ସଟ କ୍ୱେଶ୍ଚନ୍ ଯିବ ଆପଣଙ୍କ ପାଇଁ। Which of the following gas is used for extinguish fire? ଆମ ଫାୟାରକୁ ଲିଭେଇବା ପାଇଁ, ନିଆଁ ଲିଭେଇବା ପାଇଁ ଆମେ କେଉଁ ଗ୍ୟାସ୍କୁ ବ୍ୟବହାର କରୁ? ତ ଦେଖ ପିଲାମାନେ, ଅପସନ୍ ଏରେ ଅଛି ସଲଫର ଡାଇଅକ୍ସାଇଡ଼, ଅପସନ୍ ବିରେ ଅଛି ହାଇଡ୍ରୋଜେନ୍ କ୍ଲୋରାଇଡ଼୍, ଅପସନ୍ ସିରେ ଅଛି କାର୍ବନ ମନୋକ୍ସାଇଡ଼୍, ଅପସନ୍ ଡିରେ ଅଛି କାର୍ବନ ଡାଇଅକ୍ସାଇଡ଼୍। ତାର ସଠିକ୍ ଉତ୍ତର ହେବ ଆମର କାର୍ବନ ଡାଇଅକ୍ସାଇଡ଼୍, CO2। Okay ପିଲାମାନେ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। CO2 ଗ୍ୟାସ୍କୁ ଆମେ ୟୁଜ୍ କରିକି ନିଆଁକୁ ଲିଭେଇଥାଉ। ଓକେ ପିଲାମାନେ, ତ ଆପଣଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ଯିବା, 7 number question. Which of the following blood group has no antigen? କେଉଁ ବ୍ଲଡ଼ ଗ୍ରୁପ୍ରେ ଆଣ୍ଟିଜେନ୍ ନଥାଏ? ଆଚ୍ଛା କହିଲେ, ଆଣ୍ଟିଜେନ୍ ମାନେ କ'ଣ ନା ଆଣ୍ଟିଜେନ୍ର ଅର୍ଥ ହେଲା ଆପଣଙ୍କର ଯେଉଁ ଆଣ୍ଟିବଡି ତିଆରି ହେଇଥାଏ, ଯାହାକି ଆମର ରୋଗ ପ୍ରତିରୋଧକ। ଓକେ ପିଲାମାନେ, ତ ସେଇଟା ହେଲା ଆଣ୍ଟିଜେନ୍। ତ ଅପସନ୍ ଏରେ ଅଛି ଓ, ଅପସନ୍ ବିରେ ଅଛି ଏ, ଅପସନ୍ ସିରେ ଅଛି ବି, ଅପସନ୍ ଡିରେ ଅଛି ଏ ବି। ତାର ସଠିକ୍ ଉତ୍ତର ହେବ option A, O negative. ଓ ନେଗେଟିଭ୍ରେ ଆମର ଆଣ୍ଟିଜେନ୍ ନଥାଏ, ଯାହାକି ଆମେ ଆଉ ଜାଣି ରଖ ପିଲାମାନେ ଯେ ଓ ବ୍ଲଡ଼ ଗ୍ରୁପ୍ ବାଲା ସମସ୍ତଙ୍କୁ ବ୍ଲଡ଼ ଦେଇପାରିବ, ୟୁନିଭର୍ସାଲ ଡୋନର, କିନ୍ତୁ ସେ ସମସ୍ତଙ୍କରୁ ଆଣିପାରିବନି। ଓକେ ପିଲାମାନେ, କେବଳ ଓ ପଜିଟିଭରୁ ସେ ବ୍ଲଡ଼ ଆକ୍ସେପ୍ଟ କରିପାରିବ। ଏବଂ ଏ ବି ଯେଉଁ ରହିଲା, ଏ ବି ବ୍ଲଡ଼ ଗ୍ରୁପ୍, ଇଏ ସମସ୍ତଙ୍କ ଠାରୁ ନେଇପାରିବ, ୟୁନିଭର୍ସାଲ ଆକ୍ସେପ୍ଟର, କିନ୍ତୁ କେବଳ ଦେଇପାରିବ ଏ ବିକୁ। ଓକେ ପିଲାମାନେ, ଆଉ ରହିଲା ଏ ଆଉ ବି କଥା। ଏ ସେହିପରି ଏ ଆଉ ଏ ବିକୁ ଦେଇପାରିବ, ଏ ଆଉ ଏ ବିକୁ ଡୋନେଟ୍ କରିପାରିବ, କିନ୍ତୁ ନେଇପାରିବ କେବଳ ଏ ଆଉ ଓ ଠୁ। ଓକେ ପିଲାମାନେ, ଏ ଆଉ ଓ ଠୁ। ସେହିପରି ବି ବ୍ଲଡ଼ ଗ୍ରୁପ୍ ବି ଏବଂ ଏ ବିକୁ ଡୋନେଟ୍ କରିପାରିବ, ବି ଏବଂ ଏ ବିକୁ ଦେଇପାରିବ, କିନ୍ତୁ ନେଇପାରିବ କେବଳ ବି ଓ ଓ ଠୁ। ଓକେ ପିଲାମାନେ, ବି ଆଉ ଓ ଠୁ ନେଇପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆପଣଙ୍କ ପାଇଁ, 8 number question. What is the BP range in normal human? Normal ହ୍ୟୁମାନ୍ର blood pressure range କେତେ? ତାର ସଠିକ୍ ଉତ୍ତର ହେବ ଆମର option C, 180 per, sorry, 120 per 80 millimeter of mercury. Okay ପିଲାମାନେ, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ଅପସନ୍ ସି ହେଇଯିବ ଆମର ସଠିକ୍ ଉତ୍ତର। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆପଣଙ୍କ ପାଇଁ, 9 number question. Which animal never drink water in its entire life? ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ। କେଉଁ ଆନିମଲ୍ଟି ତାର ଲାଇଫ୍, ଏଣ୍ଟାୟାର ଲାଇଫ୍ରେ କେବେ ଜଳ ଡ୍ରିଙ୍କ କରେ ନାହିଁ? ତାର ସଠିକ୍ ଉତ୍ତର କ'ଣ ହେବ ଦେଖିବା। ଅପସନ୍ ଏରେ ଅଛି ଆମର କଙ୍ଗାରୁ, ଅପସନ୍ ବିରେ ଅଛି ଆମର ରେଟ୍, ଅପସନ୍ ସିରେ ଅଛି ହିପୋପଟାମସ୍, ଅପସନ୍ ଡିରେ ଅଛି କଙ୍ଗାରୁ ରେଟ୍। ତାର ସଠିକ୍ ଉତ୍ତର ହେବ ପିଲାମାନେ କଙ୍ଗାରୁ ରେଟ୍। ଓକେ ପିଲାମାନେ, କଙ୍ଗାରୁ ରେଟ୍। କଙ୍ଗାରୁ ରେଟ୍କୁ ଦେଖିଛ ପିଲାମାନେ? ଦେଖେଇବି ଆପଣଙ୍କୁ, ଦେଖାଉଛି ଆପଣଙ୍କୁ। ଦେଖ ପିଲାମାନେ, ଏଇଟା ହେଲା ଆମର କଙ୍ଗାରୁ ରେଟ୍। ଓକେ ପିଲାମାନେ, ଦେଖିଲ? ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which scientist discovered polio vaccine? କେଉଁ ସାଇଣ୍ଟିଷ୍ଟ ଆମର ପୋଲିଓ ଭ୍ୟାକ୍ସିନ୍ ବାହାର କରିଥିଲେ? ତାର ସଠିକ୍ ଉତ୍ତର ହେବ ଆମର ଅପସନ୍ ବି, ଜୋନାସ୍ ସାଲ୍କ। ଓକେ ପିଲାମାନେ, ଜୋନାସ୍ ସାଲ୍କ ଆମର ପୋଲିଓ ଭ୍ୟାକ୍ସିନ୍କୁ ବାହାର କରିଥିଲେ। ତ ଏଡୱାର୍ଡ ଜେନର କ'ଣ କହିଥିଲେ ନା ଏଡୱାର୍ଡ ଜେନର ଆମର ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ ବାହାର କରିଥିଲେ। କ'ଣ ନା ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ ବାହାର କରିଥିଲେ ଏବେ, ବୁଝିହେଲା? ଆଉ ରବର୍ଟ କୋଚ୍ କ'ଣ କରିଥିଲେ ନା ରବର୍ଟ କୋଚ୍ ଆମର ଟ୍ୟୁବରକୁଲୋସିସ୍ ବା ଆନ୍ଥ୍ରାକ୍ସ ରୋଗର ସେ ଭ୍ୟାକ୍ସିନ୍ ବାହାର କରିଥିଲେ। ଏବଂ ଅପସନ୍ ଡି ଆଲେକ୍ଜାଣ୍ଡର ଫ୍ଲେମିଂ କ'ଣ କରୁଥିଲେ ନା ପେନିସିଲିନ୍, ସେ ପେନିସିଲିନ୍ ଭ୍ୟାକ୍ସିନ୍ ବାହାର କରିଥିଲେ, ସରି, ପେନିସିଲିନ୍ ବାହାର କରିଥିଲେ। ଓକେ, ଦେନ୍ ଆମର ଏଇଟା ଥିଲା ଆପଣଙ୍କର ଶେଷ କ୍ୱେଶ୍ଚିନ୍। ତ ଆପଣଙ୍କର ଯେଉଁ କାଲି ଦିଆହେଇଥିଲା extra question, study of blood is known as, ଯାହାକି ଆପଣଙ୍କୁ କମେଣ୍ଟ କରିବା ପାଇଁ କୁହାଯାଇଥିଲା, ତାର ଆନ୍ସର୍ଟା ହେଲା ଆପଣଙ୍କର ହେମାଟୋଲୋଜି। ବ୍ଲଡ଼ ବିଷୟରେ ପାଠ କରିବାକୁ ଆମେ ହେମାଟୋଲୋଜି ବୋଲି କହିଥାଉ। ଓକେ ପିଲାମାନେ, hematology, study of blood is known as hematology. ତ ଆପଣଙ୍କର କମେଣ୍ଟ ସେକ୍ସନର ଏକ୍ସଟ୍ରା କ୍ୱେଶ୍ଚିନ୍ଟି ହେଲା, which is the basic structural and functional unit of life? Which is the basic structural and functional unit of life? ତ ଆପଣ ଏହି କ୍ୱେଶ୍ଚିନ୍ ଆନ୍ସର୍କୁ କମେଣ୍ଟ ସେକ୍ସନରେ ଜଣାଇବେ। ତ thank you all friends, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଭାବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଏବଂ ବେଲ୍ ଆଇକନ୍କୁ ଜମାରୁ ଭୁଲନ୍ତୁନି ପ୍ରେସ୍ କରିବା ପାଇଁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ସାଙ୍ଗ ସହିତ ସେୟାର କରନ୍ତୁ। ମୁଁ ଚେଷ୍ଟା କରୁଛି ଆପଣଙ୍କର ନେକ୍ସଟ ଭିଡ଼ିଓ ଆହୁରି ବେଟର୍ କରି ଆଣିବି। ତ ଧନ୍ୟବାଦ, ରହୁଛି, ବାଏ ବାଏ, ଟେକ୍ କେୟାର।